କିଛି ସମୟ ପରେ ଜି-20 ସମ୍ମିଳନୀକୁ ନେଇ ସର୍ବଦଳୀୟ ବୈଠକ ଯୋଗଦେବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜନୈତିକ ଦଳର ଅଧ୍ୟକ୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବୈଠକରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜି-20 ସମ୍ମିଳନୀରେ ଭାରତ ଅଧ୍ୟକ୍ଷତା ନେଇ ପ୍ରସ୍ତୁତିର ସୂଚନା ଦିଆଯିବ। ଏଥିପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5ଟାରେ ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ଜି-20 ବ୍ରିଫିଂ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଭାରତ ଜି-20 ଅଧ୍ୟକ୍ଷତା କରୁଥିବାରୁ ମୁଁ ବହୁତ ଖୁସି ବୋଲି ବୈଠକରେ ଯୋଗଦେବା ପୂର୍ବରୁ ନବୀନ ପଟ୍ଟନାୟକ ପ୍ରତିକ୍ରିୟାରେ କହିଛନ୍ତି।
The Prime Minister, as you know, has called a meeting as for the G20 this evening here at Delhi. I've been invited to that meeting and I will be attending. And I'm delighted that India has got the slot of chairmanship for the G20 this year. I am not informed of it yet. We'll await events. I've heard that Konark may be on the agenda.
Delhi bureau chief Ashutosh Raut ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କିତ ସବିଶେଷ ଆଲୋଚନା ପାଇଁ। ଆଶୁତୋଷ, ଜି-20 ଅଧ୍ୟକ୍ଷତା ନେବା ପରେ ଭାରତ ଡିସେମ୍ବର 1 ଠାରୁ ଗୋଟେ ଐତିହାସିକ ମୁହୂର୍ତ୍ତ କୁହାଯାଇପାରେ, ଗର୍ବ ଗୌରବର କଥା ଆମ ସମସ୍ତଙ୍କ ପାଇଁ। ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସୁଛି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇଛନ୍ତି, ଦିଲ୍ଲୀରେ ପହଞ୍ଚିଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଜି-20ର ଅଧ୍ୟକ୍ଷତା ଭାରତକୁ ମିଳିବା ଗୋଟେ ଗର୍ବର ବିଷୟ, ଯୋଉଟା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ପହଞ୍ଚିଲା ପରେ ନିଶ୍ଚିତ ଭାବରେ ସେ କହିଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଆପଣ ଯଦି 5ଟା ବେଳେ ଯୋଉ ମିଟିଂ ହବ, ଯୋଉଥିରେ କି ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ, ସେଥିରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସବୁ ରାଜନୈତିକ ଦଳର ଯୋଉ ପ୍ରେସିଡେଣ୍ଟ ମାନେ, ସେମାନେ ନିଶ୍ଚିତ ଭାବରେ ପ୍ରେଜେଣ୍ଟ ରହିବେ। ତାପରେ ପ୍ରିୟରଞ୍ଜନ, ଆପଣ ଜାଣିଥିବେ ଜି-20ରେ ଯୋଉଭଳି ଭାବରେ ଆର୍ଜେଣ୍ଟିନା ହଉ, ଅଷ୍ଟ୍ରେଲିଆ ହଉ, ଫ୍ରାନ୍ସ ହଉ, ୟୁଏସ୍ ହଉ, ୟୁରୋପିଆନ ୟୁନିୟନ ହଉ, ଟର୍କି ହଉ, ଚାଇନା ହଉ, ବ୍ରାଜିଲ ହଉ, ରଷିଆ ହଉ, ସାଉଥ ଆଫ୍ରିକା ହଉ, ସାଉଥ କୋରିଆ ହଉ, ଯୋଉଭଳି ଭାବରେ ଏଇ ସମସ୍ତଙ୍କର ଯୋଉ ଗ୍ରୁପ ଅଛି ଜି-20, ତାର ଭାରତକୁ ମିଳିବା କଥା ଯୋଉ ମିଳିଛି ଚେୟାରମ୍ୟାନସିପ, ଏଟା ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା। ଆଜି ପ୍ରଧାନମନ୍ତ୍ରୀ ସମସ୍ତ ରାଜନୈତିକ ଦଳର ଅଧ୍ୟକ୍ଷ ଏବଂ ସମସ୍ତ ମୁଖ୍ୟମନ୍ତ୍ରୀ ମାନଙ୍କୁ ଭାରତର ଯୋଉ ଆଭିମୁଖ୍ୟ, ପ୍ରଧାନମନ୍ତ୍ରୀ ଯେତେବେଳେ ଚେୟାରମ୍ୟାନସିପ ନେଲେ ନରେନ୍ଦ୍ର ମୋଦି, ସେତେବେଳେ ସେ କହିଥିଲେ ବସୁଧୈବ କୁଟୁମ୍ବକମ। ଆପଣ ଜାଣିଥିବେ ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯୋଉ ଗ୍ରୋସ୍ ୱାର୍ଲଡ ପ୍ରଡକ୍ଟ ଅଛି ତାର 80% ଏଇ ଜି-20 ପାଖରେ ଅଛି। ଯୋଉ ଇଣ୍ଟରନ୍ୟାସନାଲ ଟ୍ରେଡ ହଉଛି ସେଥିରୁ 75%, 75% ଏଇ ଜି-20 ଗ୍ରୁପର ଦେଶମାନଙ୍କ ପାଖରେ ଅଛି। ତାପରେ ଯୋଉ ଗ୍ଲୋବାଲ ପପୁଲେସନ କଥା ଦେଖିବା, ନିଶ୍ଚିତ ଭାବରେ 60% ଏଇ ଜି-20 ପାଖରେ ରହିଛି। ସେ ପପୁଲେସନ ହଉ, ଇଣ୍ଟରନ୍ୟାସନାଲ ଟ୍ରେଡ ହଉ, GWP ହଉ। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ବସୁଧୈବ କୁଟୁମ୍ବକମ, ଏବଂ ଏଇ ଜି-20 ଗ୍ରୁପରେ ଯେମିତି ଗ୍ଲୋବାଲ ଇକୋନୋମିକ ସେମାନେ ଦେଖୁଛନ୍ତି ଏବଂ ଫାଇନାନ୍ସିଆଲ ଷ୍ଟାବିଲିଟି ଦେଖିବେ ଏଇ ଦେଶମାନଙ୍କର, ବିଶ୍ୱର, ତାପରେ କ୍ଲାଇମେଟ ଚେଞ୍ଜ ଉପରେ, ସଷ୍ଟେନେବୁଲ ଡେଭଲପମେଣ୍ଟ କେମିତି ପ୍ରତିଟି ଦେଶ କରିବ, ମେମ୍ବର ଷ୍ଟେଟ। ସो ପ୍ରଧାନମନ୍ତ୍ରୀଙ୍କର ଯୋଉ ଆଭିମୁଖ୍ୟ ରହିଛି, ଯୋଉଭଳି ଭାବରେ ସେ କହିଛନ୍ତି ବସୁଧୈବ କୁଟୁମ୍ବକମ, ସେଇଠିକି ଆଜି ସମସ୍ତ ରାଜନୈତିକ ଦଳ ସାଙ୍ଗରେ ସେ ସେୟାର କରିବେ। ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଯେତେବେଳେ କଳିଙ୍ଗ ଟିଭି ତରଫରୁ ମୁଁ ତାଙ୍କୁ ପ୍ରଶ୍ନ ପଚାରିଥିଲି, ସେ କହିଲେ "I am really happy", ଆଉ ମତେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଫୋନ କରି ଡକେଇଥିଲେ, ଆଉ ଏଟା ଗୋଟେ ପ୍ରାଉଡର କଥା ଯେ ନିଶ୍ଚିତ ଭାବରେ ଆମ ଦେଶକୁ ଆସିଛି ତାର ଚେୟାରମ୍ୟାନସିପ। ଏବଂ ଆଉ ଗୋଟେ କଥା ନିଶ୍ଚିତ ଭାବରେ ରହିଛି, ଗ୍ରୁପ 20ର ୟା ପୂର୍ବରୁ ଯେତେବେଳେ ଆମ୍ବାସେଡର ଲେଭେଲରେ ଆଣ୍ଡାମାନ ନିକୋବରରେ ଯେତେବେଳେ ମିଟିଂ ହେଇଥିଲା, ଏଇ ସମସ୍ତ ଦେଶର ଆମ୍ବାସେଡର ମାନେ ଆସିଥିଲେ, ତାଙ୍କୁ ଆଣ୍ଡାମାନକୁ ନିଆଯାଇଥିଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ ଭାରତର ଆଭିମୁଖ୍ୟ ବସୁଧୈବ କୁଟୁମ୍ବକମ। ଏବଂ ସେତେବେଳେ ମଧ୍ୟ ଡିସିସନ ହେଇଛି ଓଡ଼ିଶାରେ ମଧ୍ୟ ଜି-20ର ମିଟିଂ କରିବାକୁ, ବୋଧ ହୁଏ କୋଣାର୍କ କିମ୍ବା କୌଣସି ଜାଗାରେ, ଯୋଉଟା କି ମୁଖ୍ୟମନ୍ତ୍ରୀ କହିଲେ ଯେ ହଁ, ମୁଁ ଶୁଣିଛି ଏମିତି କୌଣସି ଜାଗାରେ ହେଇପାରେ। ତ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବର କଥା। ପ୍ରଧାନମନ୍ତ୍ରୀ ନିଜେ ଫୋନ କରି ମୁଖ୍ୟମନ୍ତ୍ରୀଙ୍କୁ ଡକେଇଛନ୍ତି।
ବିଲକୁଲ, ଜି-20ର ଅଧ୍ୟକ୍ଷତା ଭାରତ ନେବା ପରେ ବିଶ୍ୱର ବିକାଶ ପାଇଁ କିଭଳି ଭାରତ ନକ୍ସା ଆଙ୍କୁଛି ତାର ଉପରେ ନଜର ହେବ ଏବଂ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି ଏବଂ ବହୁତ ଖୁସି ବୋଲି ପ୍ରତିକ୍ରିୟା ଦେଇଛନ୍ତି କଳିଙ୍ଗ ଟିଭିକୁ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।